ଲଗାଣ ବର୍ଷାରେ ବେହାଲ ବର୍ତ୍ତମାନ ମାଲକାନଗିରିର ଅବସ୍ଥା। ପୋଲଗୁଡ଼ିକ ଉପରୁ ଯଦିଓ ଧୀରେ ଧୀରେ କେତେକ ସ୍ଥାନରେ ପାଣି ଖସୁଛି। କାଙ୍ଗୁରୁକୋଣ୍ଡାରେ ଗତକାଲି ରାତିରେ ଅଳ୍ପ ପାଣି କମିଥିବାରୁ ଯାତାୟାତ ହୋଇପାରିଥିଲା। ହେଲେ ଏପର୍ଯ୍ୟନ୍ତ ପୋଟେରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେବେ ପାଙ୍ଗାମ ପୋଲ ଉପରେ ପାଣି କମିଥିବାରୁ ମାଲକାନଗିରିରୁ ଜୟପୁର ଯାତାୟାତ ସୁଗମ ହୋଇପାରିଛି। ମାଲକାନଗିରିରେ କିଭଳି ରହିଛି ବନ୍ୟା ସ୍ଥିତି, ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ କେମିତି ରହିଛି ବନ୍ୟାର ପ୍ରକୋପ ମାଲକାନଗିରି ଜିଲ୍ଲାରେ? ପରିସ୍ଥିତିରେ କେତେ ସୁଧାର ଆସିଲାଣି ବର୍ତ୍ତମାନ ସୁଦ୍ଧା?
ପୋଲ ତଳକୁ ଖସିବା ଯୋଗୁଁ ଯେଭଳି ଭାବେ ମୋଟୁ ଏବଂ ଯୋଉ ମାଲକାନଗିରି ରହିଛି ତାହାକୁ ଯାତାୟାତ ସୁଗମ ହୋଇପାରିଛି ଏବଂ ଯୋଉ ପାଙ୍ଗାମ ପୋଲ ଉପରେ 2ରୁ 3 ଫୁଟ ପାଣି
ପ୍ରବାହିତ ହେଉଥିଲା, ତା ଏଇ ପୋଲ ଉପରୁ ପାଣି କମିବା ପରେ ଏବେ ଜୟପୁର ଠାରୁ ମାଲକାନଗିରି ଯାତାୟାତ ସୁଗମ ହୋଇପାରିଛି। କିନ୍ତୁ ଏବେ ସୁଦ୍ଧା ପଟେରୁ ପୋଲ ଉପରେ ପାଣି କମିବାର ନାଁ ନେଉନାହିଁ, ଯାହାଫଳରେ କି କାଲିମେଳା ଏବଂ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ଯୋଉ ପାଙ୍ଗାମ ନିକଟରେ ରହିଛୁ। ଏବେ ଯାତାୟାତ ସୁଗମ ହୋଇପାରିଛି। ଏବେ ଆଜି ସକାଳୁ ପାଙ୍ଗାମ ପୋଲ ଉପରୁ ପାଣି କମିବା ପରେ ଧୀରେ ଧୀରେ ଏବେ ପାଣି ପ୍ରବାହିତ ହେଉଛି। କିନ୍ତୁ ଯୋଉ ରାସ୍ତା ଉପରେ ଯୋଉ ପାଣି ଗମନାଗମନ କରୁଥିଲା, ଯେଉଁ ଫଳରେ କି ମାଲକାନଗିରି ଠାରୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଗତକାଲି ଠାରୁ, କିନ୍ତୁ ଆଜି ସକାଳୁ ତା ଏବେ ସୁଗମ ହୋଇପାରିଛି। ଯୋଉ ପଟେରୁ ପୋଲ ଉପରେ ପାଣି କମିବା ଯୋଗୁଁ ଯେଉଁଭଳି ଭାବେ ଗତକାଲି ପ୍ରଶାସନ ତରଫରୁ ବହୁ ଜାଗାରେ ସେଲ୍ଟର ହୋମ ଗୁଡ଼ିକ ତିଆରି କରାଯାଇଥିଲା, ସେଠାରେ ଲୋକମାନଙ୍କୁ ରଖାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ତଳିଆ ଅଞ୍ଚଳର ଲୋକମାନେ କିଭଳି ଭାବେ ଏଇ ଯୋଉ ବାତ୍ୟା ଦ୍ୱାରା ହାନି ନ ପହଞ୍ଚିବ ତାଙ୍କମାନଙ୍କୁ, ତ ସେମାନେ ପୁରାପୁରି ଭାବେ ସଜାଗ ଥିଲେ। ଏବଂ ଯୋଉ କରୋନା ସମୟରେ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖାହଉଛି, ସେଭଳି ସେଲ୍ଟର ହୋମ ଗୁଡ଼ିକରେ ମଧ୍ୟ କରୋନା କଟକଣା ଜାରି ରହିଥିଲା ଏବଂ ସେଠାରେ ମଧ୍ୟ ସାମାଜିକ ଦୂରତା କରାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ସକାଳୁ ବର୍ଷାର ପରିମାଣ ଅଳ୍ପ କମିଛି, କିନ୍ତୁ ଏବେ ମଧ୍ୟ ଯୋଉ ପଟେରୁ ରହିଛି, ପଟେରୁ ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଶକ୍ତି ସାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପୋଟେରୁରେ ଏବେ ବି ପାଣି ଚାଲିଛି, କିନ୍ତୁ ବାକି କାଙ୍ଗୁରୁକୋଣ୍ଡା ହେଉ ବା ପାଙ୍ଗାମ ପୋଲରୁ ପାଣି ଅପସାରଣ ପରେ ବର୍ତ୍ତମାନ ଯାତାୟାତ ସୁଗମ ହୋଇପାରିଛି।